ଫ୍ରେଣ୍ଡସ୍, ପ୍ରଥମ ଟେଷ୍ଟରେ ବୋଲିଂ ଏବଂ ବ୍ୟାଟିଂରେ କମାଲ କଲେ ରବିନ୍ଦ୍ର ଜାଡେଜା। ଅପରେସନର 5 ମାସ ପରେ ଖେଳିଲେ ପ୍ରଥମ ମ୍ୟାଚ୍। ମ୍ୟାଚ୍ରେ ଭଲ ପ୍ରଦର୍ଶନକୁ ଦେଖି କାନ୍ଦି ପକାଇଲେ ପତ୍ନୀ ରିଭାବା। କାନ୍ଦି କାନ୍ଦି ରବିନ୍ଦ୍ର ଜାଡେଜାଙ୍କ ବିଷୟରେ କହିଲେ ଏମିତି କିଛି। ତ ଫ୍ରେଣ୍ଡସ୍, ଆଜିର ଖବରରେ ଆମେ ଜାଣିବା ରବିନ୍ଦ୍ର ଜାଡେଜାଙ୍କ ପ୍ରଦର୍ଶନ କେମିତି ଥିଲା ଏବଂ ତାଙ୍କ ପତ୍ନୀ ରିଭାବା କାନ୍ଦି କାନ୍ଦି ରବିନ୍ଦ୍ର ଜାଡେଜାଙ୍କ ବିଷୟରେ କ'ଣ ସବୁ କହିଲେ। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ଟି ଇଣ୍ଡିଆ ଜିତି ଇତିହାସ ସୃଷ୍ଟି କରିଦେଇଛି। ପ୍ରଥମ ମ୍ୟାଚ୍ରେ ଇଣ୍ଡିଆ ଏକ ଇନିଂସ ସହିତ 132 ରନ୍ରେ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ବ୍ୟାଟିଂରେ ରୋହିତ ଶର୍ମା ସବୁଠୁ ଭଲ ପ୍ରଦର୍ଶନ କରିଥିଲେ ଏବଂ ବ୍ୟାଟିଂ ଏବଂ ବୋଲିଂ ଉଭୟରେ ରବିନ୍ଦ୍ର ଜାଡେଜାଙ୍କର କମାଲ ଦେଖିବାକୁ ମିଳିଛି। ପ୍ରଥମେ ବୋଲିଂରେ କମାଲ କରି ରବିନ୍ଦ୍ର ଜାଡେଜା ଅଷ୍ଟ୍ରେଲିଆର ପାଞ୍ଚଟି ୱିକେଟ୍ ନେଇ କଙ୍ଗାରୁ ଦଳକୁ ଧରାଶାୟୀ କରିଦେଇଥିଲେ। ପରେ ଇଣ୍ଡିଆର ଅଧା ଟିମ୍ ଯେତେବେଳେ ପାଭିଲିୟନକୁ ଫେରି ଯାଇଥିଲେ, ସେଇ ଟାଇମରେ ଜାଡେଜା ଆସି ତାଙ୍କର ବ୍ୟାଟିଂର କମାଲ ମଧ୍ୟ ଦେଖେଇଥିଲେ। ସେ 85ଟି ବଲ୍ ଖେଳି ନଅଟି ଚୌକା ସହିତ 70 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଜାଡେଜା ସାତଟି ୱିକେଟ୍ ନେବା ସହିତ 70 ରନ୍ କରି ମ୍ୟାନ୍ ଅଫ୍ the match ହୋଇଛନ୍ତି। ଅପରେସନ ପରେ ସୁସ୍ଥ ହୋଇ ଦୀର୍ଘ 5 ମାସ କଠିନ ପରିଶ୍ରମ କରି ଏହିଭଳି ଖେଳ ପ୍ରଦର୍ଶନ କରିଛନ୍ତି। ଏହା ଦେଖି ତାଙ୍କ ପତ୍ନୀ ରିଭାବା ବହୁତ କାନ୍ଦି ପକେଇଛନ୍ତି। କାନ୍ଦି କାନ୍ଦି ରବିନ୍ଦ୍ର ଜାଡେଜାଙ୍କ ବିଷୟରେ ବହୁତ କିଛି କହିଛନ୍ତି ସେ। ସେ କହିଛନ୍ତି, ଅପରେସନ ପରେ ତୁମର ଏଭଳି ପ୍ରଦର୍ଶନ ସାରା ଭାରତ ବର୍ଷ ପାଇଁ ଗର୍ବ। ଦୀର୍ଘ 5 ମାସର କଠିନ ପରିଶ୍ରମ କଥା ଭାବିଲେ ମତେ ବହୁତ କାନ୍ଦ ଲାଗୁଛି। ଆଉ ଆଜି ସେଇ କଠିନ ପରିଶ୍ରମର ଫଳ ସାରା ବିଶ୍ୱ ଦେଖୁଛି। ତୁମେ ବହୁତ ପ୍ରତିଭାଶାଳୀ ଖେଳାଳି। ତୁମକୁ ପତି ରୂପରେ ପାଇ ମୁଁ ଆଜି ବହୁତ ଗର୍ବିତ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତୁମେ ସବୁବେଳେ ସୁସ୍ଥ ରୁହ ଏବଂ ଇଣ୍ଡିଆ ପାଇଁ ବହୁତ ଭଲ ଖେଳି ନାଁ କର। ମୁଁ ସବୁ ପରିସ୍ଥିତିରେ ତୁମ ସହ ଥିଲି, ଅଛି ଏବଂ ଆଗକୁ ମଧ୍ୟ ରହିବି। ତ ଫ୍ରେଣ୍ଡସ୍, ପତ୍ନୀ ରିଭାବାଙ୍କର ଏହିଭଳି ସୁନ୍ଦର କଥା ପରେ ଆପଣଙ୍କୁ କ'ଣ ଲାଗୁଛି, ରବିନ୍ଦ୍ର ଜାଡେଜା ଏହି ସିରିଜରେ ଟୋଟାଲ କେତେଟା ୱିକେଟ୍ ନେବେ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦିଅନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।